ନାହିଁ ନାହିଁରେ 63 ବର୍ଷର ବିଦ୍ୟାଳୟ, ସ୍ମାର୍ଟ ସ୍କୁଲର ବିକଳ ଚିତ୍ର। ରାଜ୍ୟ ଶିକ୍ଷା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମାରୁଛନ୍ତି ଅନେକ ବାହାସ୍ଫୋଟ। ଶିକ୍ଷା କ୍ଷେତ୍ରରେ ଆଣିଛନ୍ତି ପରିବର୍ତ୍ତନ, କିନ୍ତୁ କେବଳ ନାଁ ଆଉ ରଙ୍ଗ ବଦଳାଇ ଦେଇ ବର୍ଷେ ଏକ ଉପଲବ୍ଧି ଅନେକ ଡିଣ୍ଡିମ ପିଟିବା ଅପେକ୍ଷା ପ୍ରକୃତ ବାସ୍ତବତାକୁ ପରଖିବା ଆବଶ୍ୟକ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କରଡ଼ାପଡ଼ା ପଞ୍ଚାୟତରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ନାରାୟଣ ପ୍ରସାଦ 1962 ମସିହାରେ ସ୍ଥାପିତ ହୋଇଥିଲା। ଦୀର୍ଘ 63 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ନାହିଁ ନାହିଁରେ ଚାଲିଛି ଉକ୍ତ ବିଦ୍ୟାଳୟ। ଉକ୍ତ ବିଦ୍ୟାଳୟଟି ଉଚ୍ଚ ବିଦ୍ୟାଳୟଠାରୁ ବହୁ ଦୂରରେ ଥିବାରୁ ବିଧାୟକ ରମେଶ ଚନ୍ଦ୍ର ବେହେରା ବିଧାନସଭାରେ ବାରମ୍ବାର ଦାବି ଉପସ୍ଥାପନ କରି ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପରିଣତ କରିବା ସହିତ ପାଞ୍ଚଟି ଯୋଜନାରେ ସ୍ମାର୍ଟ ବିଦ୍ୟାଳୟରେ ପରିଗଣିତ କରିଥିଲେ। ତେବେ ଉକ୍ତ ସ୍ମାର୍ଟ ବିଦ୍ୟାଳୟ ଏବେ ବିକଳ ଅବସ୍ଥାରେ। ସ୍ମାର୍ଟ ଶ୍ରେଣୀ ଗୃହରେ ଆଜି ପର୍ଯ୍ୟନ୍ତ ଏଲ୍ଇଡି ଟିଭି ଲାଗିପାରି ନାହିଁ, ଆବଶ୍ୟକୀୟ କମ୍ପ୍ୟୁଟର ମଧ୍ୟ ନାହିଁ। ବିଦ୍ୟାଳୟ ଚାରିପଟେ ପାଚେରୀ ନଥିବାରୁ ସନ୍ଧ୍ୟା ହେଲେ ଏଠାରେ ଅସାମାଜିକ ଲୋକମାନଙ୍କର ଆଡ୍ଡା ଜମୁଛି। ଖେଳ ପଡ଼ିଆ ନଥିବାରୁ ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ାର ବିକାଶ ହୋଇପାରୁନାହିଁ। ପାନୀୟ ଜଳ ସମସ୍ୟା ସବୁବେଳେ ଲାଗି ରହୁଥିବାରୁ ବେଳେବେଳେ ପୋଖରୀକୁ ହାତ ଧୋଇବାକୁ ପିଲାମାନେ ଯାଉଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ଉକ୍ତ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି ପ୍ରାଥମିକ ଶିକ୍ଷକ। ଯଦି ପ୍ରାଥମିକ ଶିକ୍ଷକ ହାଇସ୍କୁଲ ପିଲାଙ୍କୁ ପାଠ ପଢ଼ାଇବେ, ତେବେ ପିଲାଙ୍କର ଶିକ୍ଷାର ବିକାଶ କିଭଳି ହେଉଥିବ, ଏକଥା ସହଜରେ ଜାଣି ହେଉଛି, ଏଥିରେ ସନ୍ଦେହ ନାହିଁ। ଏଠାରେ ଦୁଇ ଜଣ ଶିକ୍ଷକଙ୍କୁ 3 ଦିନ ଓ 6 ଦିନ ପାଇଁ ଡେପୁଟେସନରେ ପଠାଯାଉଛି। ଏଠାରେ ଆଡ଼କଡ଼ା ପ୍ରଧାନ ଶିକ୍ଷକ ଅରବିନ୍ଦ ମହାଳିକଙ୍କୁ ଅତିରିକ୍ତ ଦାୟିତ୍ୱ ବଣ୍ଟନ କରାଯାଇଥିବା ବେଳେ ସେ ବି ଠିକ୍ରେ ଆସିପାରୁନାହାନ୍ତି। ଯେହେତୁ ତାଙ୍କ ମୂଳ ସ୍କୁଲର ଆଡ଼କଡ଼ାରେ ଅଛି। ନ କହିବାକୁ ଗଲେ ଭଡ଼ା ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଚାଲିଛି ଉକ୍ତ ବିଦ୍ୟାଳୟ। ଦୀର୍ଘଦିନ ହେବ ପରିଚାଳନା କମିଟି ବୈଠକ ବସୁନଥିବା ବେଳେ ତଥା ବିଦ୍ୟାଳୟକୁ ନୂତନ ରୋଷେୟା, ରାତ୍ର ଜଗୁଆଳ ନିଯୁକ୍ତି ହୋଇପାରୁନଥିବା ପରିଚାଳନା କମିଟିର ସଭାପତି ବିଜୟ କୁମାର ରାଉତ ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷକ ନିଜ ବିଦ୍ୟାଳୟରେ ରହି ସେଠାକୁ ଫାଇଲ ଏବଂ ଆବଶ୍ୟକୀୟ କାଗଜପତ୍ର ମଗାଇ କାର୍ଯ୍ୟ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ବି ଫରକ ପଡ଼ୁନାହିଁ ବୋଲି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସମସ୍ତ ସମସ୍ୟା ସତ ବୋଲି ପ୍ରକାଶ କରିବା ସହିତ ମୋର ସେ
ଝିଅ, ତମ ନାଁ କ'ଣ?
ମୋ ନାମ ଶୁଭସ୍ମିତା ପ୍ରିୟଦର୍ଶିନୀ ନାୟକ।
ସ୍କୁଲ ଅତିରିକ୍ତ
ତମେ କେଉଁ ଶ୍ରେଣୀରେ ପଢ଼ୁଛ?
ମୁଁ ଦଶମ ଶ୍ରେଣୀର ଛାତ୍ରୀ।
କ'ଣ ହେଇଛି ତମ ସ୍କୁଲରେ? କ'ଣ ଅସୁବିଧା ଅଛି?
ଆମ ସ୍କୁଲରେ ମେନ୍ ତ ଶିକ୍ଷକ ନାହାନ୍ତି, ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଆହୁରି ମାନେ ସ୍ମାର୍ଟ ଟିଭି ନାହିଁ। ଆମେ 5T ଆସିଛି ହେଲେ ଟିଭି ଆସିନି, ଆମେ କିଛି ଜାଣିପାରୁନୁ। ପାଚେରୀ ମୁଖ୍ୟତଃ ନାହିଁ, ଆଉ ପାଇଖାନା ହରିକା ନାହିଁ ସୁବିଧା, ପାଣି ଜଳ ବି ସୁବିଧା କିଛି ନାହିଁ। ଆଉ ଆହୁରି ମଧ୍ୟ ଶିକ୍ଷକ କମ୍ ହେତୁ ଆମର ପଢ଼ା ବହୁତ ଅସୁବିଧା ହେଉଛି।
ସମସ୍ୟା, ସ୍କୁଲରେ ଶିକ୍ଷକ ତ ମାନେ ନାହାନ୍ତି, ଦୁଇରେ ପାଣିର ଅଭାବ ବହୁତ, ତିନିରେ ଏଇ ଯେଉଁ ଆମର ଆସିଛି ଯେଉଁ ଅରବିନ୍ଦ ମହାଳିକ ଆସିକି ଏଠି ଯେଉଁ ପ୍ରଧାନ ଶିକ୍ଷକ ଯେଉଁଦିନ ରହିଛି ସ୍କୁଲ, ସେହିଦିନ ବହୁତ ମାନେ ଇଏରେ ଗଲାଣି, ନଷ୍ଟ ହୋଇସାରିଲାଣି। ତାପରେ ଆମର ସେଇ ଯେଉଁ ସତ୍ୟ ବାବୁ ଥିଲେ, ତାଙ୍କ ଆଳରେ ବି ସବୁ କଥା ହେଉଥିଲା, ସବୁ ବି ଚାଲୁଥିଲା, ସବୁ କଥା ବି ଆମେ ଜାଣିପାରୁଥିଲୁ। ଇଏ କରିକି ଯାଉଛନ୍ତି ଯେ କହୁଛନ୍ତି ବାବୁ ଆମର ଯେଉଁ ଆସିଛନ୍ତି କାଲି, ଯାହା ଗୋଟେ ଯେଉଁଟା ଗୋଟେ ଆସିବ, ସେ ଆଡ଼କଟା ସ୍କୁଲରେ ରହିବେ କ'ଣ ସଭାପତି ଇଏ ହେଡ଼୍ ସାର୍ ହେଇ ହେପଟୁ ଫୋନ୍ କରିବେ, କହିବେ ବୋଲେ ତୁମେ ଗୋଟେ କାମ କର, ଏଇ କାଗଜ ଧରିକି ମୋ ପାଖକୁ ଆସ, କି ଏଇ ଆଟେଣ୍ଡାନ୍ସ ଏଇ ଅମକ ବହିଟା ମୋ ପାଖକୁ ଧରିକି ଆସ। ସେ ଏଗୁଡ଼ାକ କହିଲେ ଏଥିରୁ ସାର୍ ଯିବେ ଧରିକି ଆସିବେ। ମାନେ କ'ଣ ତାର ଡାକ ପିଅନ ନା ତାର ସେ କ'ଣ ଅଛନ୍ତି ଯେ ସେ ତାକୁ ନେଇକି ଯିବେ? ସେ ଆମେ କହିବା ସତ୍ତ୍ୱେ ଯେ ତୁମେ ଯଦି ଆସିଛ, ହେଡ଼୍ ସାର୍ ହେଇ ଆସିଛ, ଯଦି ତୁମେ ଡିପୁଟିରେ ଆସିଛ, ଏଠି ଯେଉଁ 2 ଦିନ କି 3 ଦିନ ଯେତିକି ତୁମେ ରହିକି ଲେଖାପଢ଼ା କରିକି ଚାଲ। ଲେଖାପଢ଼ା କରିକି ଚାଲିଲେ ମାନେ ଇଏ ତାଙ୍କର ପାଠଶାଠ ପଢ଼େଇବେ। ଆଉ ତୁମେ ତ ତାଙ୍କୁ ସବୁତକ କାମ ଦେଉଛ, ସେ ତ 2 ଜଣ ଆସିକି ଏଠି ଲେଖାପଢ଼ା କରିବେ। ସ୍କୁଲରେ କ'ଣ ପାଠ ପଢ଼େଇବ କେଉଁ ମାଷ୍ଟରଟା ଦେଖି ସେ କ'ଣ ବାଣ୍ଟ କୁଣ୍ଟିକି କରିବେ? ଯେଉଁଠି 1 ଠୁ 10 ଯାକେ ଆମର ହେଲାଣି, ଏବେ ବାଲବାଟିକା ଆଉ ଗୋଟେ ବାହାରିଛି, 11ଟା କ୍ଲାସ୍ ଭଲ ଆସିଛି। 11ଟା କ୍ଲାସ୍ରେ ଇଏ ତିନି ଚାରୋଟି ମାଷ୍ଟର କ'ଣ କରିବେ? ଇଏ ଯଦି ରହିବ ଏପଟେ ରହିକି ଗୋଟା ଗୋଟାକି ଏମିତି ଆଇନ କରିକି ଲଗେଇବ। ତାପରେ ଆମର ଯେଉଁ ଆସିଛି ନାଇଟ୍ ୱାଚରକୁ ଇଏ ଝାଡ଼ୁଦାର, ଏଇ ଯେଉଁ ଦୁଇଟା ଆସିଛି, ଆଉ ଗୋଟେ ରୋଷେୟା। ମୋତେ ସେ ରୋଷେୟାରେ ଏଠି କହିଲେ ବୋଲେ ଆଉ ଆଜ୍ଞା ଗୋଟେ କାମ କରିବେ, ରୋଷେୟାକୁ କହିଦେବେ ଗୋଟେ ଦରଖାସ୍ତ ସ୍କୁଲ କରିବ। ମୁଁ ଯାଇକି କହିଲି, ଯାହାକୁ ଆମେ ମୁଁ ବାଛ ବୁଛି କରିଥିଲି, ତାକୁ ମୁଁ ଯାଇକି କହିଲି ବୋଲି ଝିଅ ଗୋଟେ ଦରଖାସ୍ତ କରିକି ସ୍କୁଲରେ ଟିକେ ପକାଅ।
ସିଏ ଆଣିକି ଦରଖାସ୍ତ ପକେଇଲା, ଦେଖାଦେଖି କଲା, ଦେଖିକି ତାକୁ ସେଠୁ ଡକେଇଲା। ଡକେଇକି ଇଆଡ଼ୁ ସିଆଡ଼ୁ କରି ତାକୁ ପଚରା ପଚରି କଲା। ତାକୁ ସେଠୁ କଲା, ବୋଲା ନାଇଁ ମ, ତମେ ଏଇଟା କରିପାରିବନି, ତମେ ଝାଡ଼ୁଦାର ରହ। ସିଏ କହିଲା ଯେ କାହିଁକି ମୁଁ ଝାଡ଼ୁଦାର ରହିବି? ମୋତେ ସଭାପତି ବାଛିଛନ୍ତି ମାନେ ମୁଁ ଯେଉଁଟା ମୁଁ ପକେଇଛି ମୁଁ ସେଇଆ ରହିବି। ନା ନାଇଁ ନାଇଁ, ତମେ କରିକି ହେଇପାରିବନି, ତମେ ରହ ଝାଡ଼ୁଦାର। ସେତେବେଳେ ଆସିଲା, ସିଏ ମୋତେ ଆସିକି ଜଣେଇଲା। ମୋତେ ଯେତେବେଳେ ଜଣେଇଲା, ମୁଁ ତାକୁ ସେଠୁ ଫୋନ୍ କଲି। ମୁଁ କହିଲି, ସାର୍, କ'ଣ ଏମିତି ଏମିତି ପଚାରୁଥିଲେ, ମୁଁ ତ ଏ କରିକି ଯାଇଛି। ନା ନାଇଁ ମ, ଆଉ ଏଗୁଡ଼ାକ କିଛି ଇଏ ହେଇନି, ଆଉ କମିଟି ଫମିଟି ଗୁଡ଼ାକ ବସିଲେ ସବୁ ଠିକ୍ ଠାକ୍ କରେଇକି ସବୁ କଥା ହେବ। ଯେତେବେଳେ ଗୋଟେ କମିଟିରେ ବସିଲେ, ମୁଁ କହିଲି ଠିକ୍ ଅଛି, କମିଟି କରନ୍ତୁ, ବାଛନ୍ତୁ। କମିଟିରୁ ବାଛିଲେ। ତାର ଦିନ ଯେତେବେଳେ ବାଛିଲେ, ସିଏ ଆମର କମିଟିରେ ଆମେ ଯେଉଁ ଯାଇଥିଲୁ, ଯେଉଁ 12 ଜଣ ନା 13 ଜଣ ଅଛୁ, ଆମେ 7 8 ଜଣଟି ଯାଇଛୁ। ଏଥିରେ ବି ମୁଁ ମିଛ କହୁନି, 8 ଜଣ ଯାଇଛୁ। ତାଙ୍କୁ ଗୋଟେ ଫୋନ୍ କଲୁ। ସିଆଡ଼େ ସତ୍ୟବାବୁଙ୍କୁ କହିଦେଇଥିଲେ ଯେ ତମେ ଗୋଟେ କାମ କର, ଏଠିକି ସ୍କୁଲକୁ ସବୁ ମେମ୍ବର ଆସିଲେ ମୋତେ ଫୋନ୍ କରିବ, ମୁଁ ଯାଇକି ଯିବି, ନହେଲେ ମୁଁ ଜମା ଯିବିନି। ସିଏ ଯେତେବେଳେ ଯାଇକି ତାକୁ ଜଣେଇଲେ, ଜଣେଇବା ପରେ ଏଠୁ ସିଏ ମୋତେ ଏଠୁ ଫୋନ୍ କଲେ, ଇଏ ପଚାରିଲେ ଯେ କେତେ ଜଣ ଆସିଛନ୍ତି? ନା ଏତିକି। ନା ଏତିକିରେ ହେବନି, ସେ ତାକୁ ରଖିଦିଅ, ଆଉ ଯେଉଁମାନେ ନ ଆସୁଛନ୍ତି ତିନିଟା ଇଏରେ ତାଙ୍କୁ ଆମେ କ୍ୟାନସଲ୍ କରିଦେବୁ, ଆଉ ଆମେ ଅଲଗା ବାଛୁଛୁ କି କ'ଣ ହେଉଛି ଦେଖିବା। ଏତିକି କହିକି ରହିଛି। ସେ ସେଦିନ ମୋତେ ଇଏ କରିକି ଆଉ କଥାବାର୍ତ୍ତା ବି ବାଗେ ସାଗରେ ଟିକେ ଫୋନ୍ ନାହିଁ, ଫାନ୍ ନାହିଁ କି
ଏ ଯେଉଁ ଅସୁବିଧା ଆପଣଙ୍କ ସ୍କୁଲରେ ହେଉଛି, ଆପଣ ଏ ସମ୍ପର୍କରେ କାହାକୁ ଜଣେଇଛନ୍ତି କି? ଉପରିସ୍ଥ କର୍ମଚାରୀ ବା ଉପରିସ୍ଥ ଅଧିକାରୀ କାହାକୁ ଜଣେଇଛନ୍ତି କି?
ହଁ, ଆମେ ଜଣେଇଛୁ, ମୁଁ ବିଓଙ୍କୁ ଜଣେଇଛି। ଆମର ଶିକ୍ଷା ବିଓ କହିଲେ ଯେ ଠିକ୍ ଅଛି, ମୁଁ ଅରବିନ୍ଦକୁ ଫୋନ୍ କରିକି ଏ କଥା ବୁଝିକି ତୁମକୁ ଜଣେଇବି, କିଛି ଇଏରେ ଭାବିବାର ନାହିଁ, ତୁମେ ତୁମର ଯାଅ।
ବିଓ କ'ଣ କହିଲେ?
ସେ ତାପରେ ଗୋଟେ ରୋଷେଇଆଟେ ବି ଡାକିଥିଲେ, ମାନେ ଏଇ ଯେଉଁ କରଡ଼ାପଡ଼ା ଆଡ଼ୁ ନେଇକି ଯୋଡ଼ିଏ ରୋଷେଇଆ ନେଇକି ହାଜର କରିଥିଲେ। ଯେତେବେଳେ ଗୋଟେ ଯାଇକି ସ୍କୁଲଟା ପହଞ୍ଚିଲା, ମୁଁ ଏଠୁ ପଚାରିଲି ସେ ରୋଷେଇଆକୁ, କହିଲି ତମକୁ କିଏ କହିଛି? ନା ମୋତେ ବିଓ ସାର୍ ପଠେଇଛନ୍ତି। ସେଥିରେ ବେଳକୁ ମୁଁ ଏଠୁ ଫୋନରେ ବିଓ ସାର୍ଙ୍କ ପାଖକୁ ଫୋନ୍ କଲି। ବିଓ ସାର୍ କହିଲେ, ବୋଲେ ନାଇଁ, କିଏ କହୁଛ ଆଗ ମୋତେ ପଚାରିଲେ। ମୁଁ କହିଲି ମୁଁ ହଁ ଇଏ ଆମ ନାରାୟଣ ପ୍ରସାଦ ସ୍କୁଲର ସଭାପତି କହୁଛି। ନା ନାଇଁ ନାଇଁ ଆଜ୍ଞା, ମୁଁ କାହାକୁ ପଠେଇନି, ତୁମେ ଗୋଟେ କାମ କର, ଏଠିକି ଟିକେ ଆସନ୍ତୁ। ଯେତେବେଳେ ମୋତେ କହିଲେ, ମୁଁ ଏଠୁ ଯାଇକି ପହଞ୍ଚିଲି ତାଙ୍କ ପାଖରେ। ମୁଁ ଯାଇକି ପହଞ୍ଚିବା ପରେ କରଡ଼ାପଡ଼ାର ସେ ସ୍ତ୍ରୀ ଲୋକଟି ସିଏ ଯାଇକି ବି ପହଞ୍ଚିଛି। ଯେତେବେଳେ ପଚାରିଲେ ମୋତେ, ମାରିଲେ କିଏ ସେ ଯାଇଥିଲା କରଡ଼ାପଡ଼ାରୁ? ମୁଁ କହିଲି ଆଜ୍ଞା ଆସନ୍ତୁ, ସେ ବି ଏଠି ଆପଣଙ୍କ ପାଖକୁ ବି ଆସିଲେଣି। ସେଠୁ ମୋତେ ଯେତେବେଳେ କହିଲେ, ବୋଲେ ଆଚ୍ଛା କିଏ ସେ? ମୁଁ କହିଲି ସେ ସ୍ତ୍ରୀ ଲୋକ। ସେଠୁ ତାକୁ ଦେଖିକି କହିଲେ, ବୋଲେ ନାଇଁ ନାଇଁ, ଇଏ ଆର କ'ଣ ଗୋଟେ ଅସୁବିଧା ହେଇଛି ଯେ ଯେତେବେଳେ କରଡ଼ାପଡ଼ା ସ୍କୁଲରେ ରୋଷେଇବାସ କରୁଥିଲା, ସେ କ'ଣ କରିଛି ଯେ କଲେକ୍ଟର ଅଫିସରେ ଆଙ୍କର ଲେଖାପଢ଼ା ହେଇଛି ସେଗୁଡ଼ାକ, ସେ ଏଠି ରୋଷେଇ କେଉଁଠି ଚାକିରି ବାକିରି କରିପାରିବ ନାହିଁ, ତୁମେ ଏଥିରେ କିଛି ଚିନ୍ତା କରନି, ତୁମେ ତୁ ନେଇକି ଯାଅ ଘରକୁ।
ଆପଣ ଏବେ ସଭାପତି ହିସାବରେ ପ୍ରଶାସନ ଆଗରେ କ'ଣ ନିବେଦନ କରିବେ ଆପଣଙ୍କ ସ୍କୁଲ ବିଷୟରେ?
ଆମ ସ୍କୁଲ ବିଷୟରେ ମୁଁ କହୁଛି, ଆମ ସ୍କୁଲର ମାନେ ଯାବତୀୟ ଶିକ୍ଷକ ଠାରୁ ଆଉ ଇଏ ରୋଷେୟା ଠାରୁ ଯାବତୀୟ ସବୁଗୁଡ଼ାକ କେମିତି ମାନେ ଭଲରେ ଚାଲିବ, ଭଲ ଯେମିତି ଆମର ହେବ, ଆଗକୁ ଯେମିତି ବହୁତ ନାଁ ରହିବ, ସ୍କୁଲ ଯେମିତି ଆଗକୁ ବହୁତ ଡେଭଲପମେଣ୍ଟ ହେବ, ଆମେ ସେତିକି ଚାହୁଁଛୁ।
ନୟାଗଡ଼ରୁ ଜ୍ଞାନୀ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।